ଗୋରା ଦେଲି, ତମର ଏଇଟା ନୂଆ ନୂଆ ସଂସାର, ତମେ ଗୋରା।
ଯେଝା ସ୍ୱାମୀ ପାଇଁ ଯେଝା ସ୍ତ୍ରୀ ଲୋକମାନେ ବଣକୁ ଯାଇ ଯାହା ସବୁ ସଂଗ୍ରହ କରି ପୂଜା କରିବେ। ବଣରେ ଯୋଉ ଠାକୁର ଦେଖିବେ ପୂଜା କରିକି ସତ୍ୟବାନଙ୍କୁ ବଞ୍ଚେଇବେ।
ଆଉ ସେ ବଣରେ ଫଳ ନାହିଁ।
କିଛି ଦରକାର ବଣରେ ଫଳ ନାହିଁ, କେନ୍ଦୁ ତ ମିଳିବ ନା, ତାଳ ତ ମିଳିବ ନା। କଣ ଗୋଟିଏ ଆମ୍ବ ଆଣୁଛୁ? ହେଇ। ଗୋଟିଏ ଆମ୍ବ ଆଉ ଆପେଲ ଆଣୁଛି। ବଢିଆ ହେଇଛି ଶାଢୀଟା ମୋର। ଏଇଟା ଆମ ଶାଢୀ। ଏଇଟା କିଏ ଚଏସ୍ କରିଛି?
ମୁଁ ଚଏସ୍।
ଜମା ନୁହଁ, ଏଇଟା ବହୁତ ସୁନ୍ଦର ହେଇଛି ଶାଢୀଟା, ମାନେ ବହୁତ ସୁନ୍ଦର ହେଇଛି।
ଏଇଟା ଫାର୍ଷ୍ଟ କ୍ଲାସ୍ ପୁରା।
ଏ ଡମ୍ବୁରୁ ଫମ୍ବୁରୁ ଚିହ୍ନ ହେଇଯିବ।
ଏଇଟା ବଙ୍କେଇ ପାଟ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଉ ମୁଁ 2 ଦିନ ହେବ ଭୁବନେଶ୍ୱର ପଳେଇ ଆସିଛି। କାହିଁକି ବି ଆସିଛି ଆପଣମାନେ ଜାଣିପାରିବେ। ଘରେ ଥିଲି, ମାନେ ଭଲ ଲାଗୁଥିଲା, ହେଲେ ଗରମ ଟିକେ ଜୋରରେ ହେଉଥିଲା। ମୁଁ କହିଲି ଭୁବନେଶ୍ୱର ପଳେଇ ଆସିବା ଦେଖିବା।
କାହିଁକି ଆଇଛୁ? ତୋ ବେପାର ବନ୍ଦ ହବ, ତୁ ଆଇଛୁ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଗତ 2 ଦିନ ହେଲାଣି ଭିଡ଼ିଓ ଆପଣମାନେ ଯୋଉ କମେଣ୍ଟ ଦଉଛନ୍ତି, ସେ କମେଣ୍ଟର ମୁଁ ରିପ୍ଲାଏ 2 ଦିନ ନୁହଁ, ତିନି ଚାରିଟା ଭିଡ଼ିଓରେ ମୁଁ ରିପ୍ଲାଏ ମୁଁ କରିପାରୁନି, ସେଥିପାଇଁ ମୁଁ କ୍ଷମା ମାଗୁଛି, କାହିଁକି ନା ବହୁତ ଅଭାବ ଅଛି।
ବହୁତ ଭିଡ଼ିଓ ହେଲାଣି ଦିଆହେଇନି। ମୁଁ ତ ନାହିଁ, ଆଉ reply କୁଆଡ଼େ ଦିଆହବ?
ଆପଣମାନେ ଜାଣିଛନ୍ତି, ଭିଡ଼ିଓ ବି ପଡୁନି, ଠିକ୍ ଟାଇମ୍ରେ ବି ଭିଡ଼ିଓ ପଡୁନି, କାରଣ ଗାଁରେ ଆପଣ ଜାଣିଛନ୍ତି ନେଟୱାର୍କ ଏତେ ଇସ୍ୟୁ ଯେ ଯଦି ମୁଁ 9ଟା ବେଳେ ଭିଡ଼ିଓ ଛାଡ଼ୁଛି, ତାହେଲେ ସେ ପଡ଼ୁଛି ଗୋଟେ 2ଟା। ଗୋଟେ 2ଟା ବେଳକୁ ଯେତେବେଳେ ଭିଡ଼ିଓ ପଡ଼ୁଛି, ତ ସେତେବେଳେ ସେ ଭିଡ଼ିଓ ଗୁଡ଼ା ଭ୍ୟୁ ହଉନି। ଯେତେବେଳେ ଭ୍ୟୁ ହଉନି, ସେତେବେଳେ କାଉଣ୍ଟ କରାଯାଏନି ଭିଡ଼ିଓ। ତ ସେଥିପାଇଁ ମୁଁ ଗ୍ୟାପ୍ କରିଦିଏ। ଯଦି ଦେଖୁଛି ମୁଁ ଲେଟ୍ ହେଉଛି, ତ ସେ ଭିଡ଼ିଓଟା ମୁଁ ପକଉନି।
ଆଉ ଯୋଉଟା ଜଲ୍ଦି ପଡିଥିବ, ସେଇଟା ରାତି 4ଟାରେ ଭିଡ଼ିଓ ଅପଲୋଡ ମରା ହେଇଥିବ, ଯାଇକି 9ଟା ଖଣ୍ଡେ ବେଳକୁ।
ପୁରା 3ଟା 3:30 ବେଳକୁ ମୁଁ ମାରିଥିବି ଛାତ ଉପରକୁ ଯା ତଳକୁ ଆସେ। ସେଇଟା ତ ଆପଣମାନଙ୍କୁ ବୋଉ କହିଛନ୍ତି, ଆପଣମାନେ ଜାଣିଛନ୍ତି। ତ ମୁଁ କାଲି ଆସି ପହଞ୍ଚିଲି ଭୁବନେଶ୍ୱରରେ। ଅର୍ଜେଣ୍ଟ ଆସିଲି ଏଥିପାଇଁ ଯେ ଆଗକୁ ମାନେ କ'ଣ, ମାନେ ଗତକାଲି ପଳେଇ ଆସିବ ଆମର ସାବିତ୍ରୀ। ଆଉ ତ ସାବିତ୍ରୀ ଜାଣିଛନ୍ତି, ଭଉଣୀକି ବି ଦେଖା ହେଇନି, ହେଇଗଲାଣି 6-7 ଦିନ ହେଇଗଲାଣି। ସିଏ ଗୋଟେ ଏଡ଼େ ବଡ଼ ମୁହଁ କରିଦେବ। ତ ସେଥିପାଇଁ ମୁଁ ଆସିଲି ତା ପାଇଁ ଫଳମୂଳ ଏଇ ସବୁ ନେଇକି ତାକୁ ଟିକେ ସାବିତ୍ରୀ ଦେଇ ଆଇଲି, ଟିକେ ମୁହଁ ଟିକେ ଦେଖେଇ ଦେଇ ଆଇଲି ଟିକେ ଯାହା ହଉ।
ସାବିତ୍ରୀ ରଜ ଦିଟା ଦିଆଯାଇଛି ବୋଧେ?
ସାବିତ୍ରୀ, ହଁ, ରଜ ସାବିତ୍ରୀ ଏକାଥରେ ଦିଟା ଦେଇଦେବ, ଆଉ ପୁଣି କିଏ 10 ଥର ଆସୁଥିବ। ଏବେ ଟିକେ ଗାଁରେ ଆମେ ଟିକେ ରହିବୁ, ଯେହେତୁ ମମିଙ୍କର ଛୁଟି ଅଛି, ଆଉ 2-3 ମାସ ଖଣ୍ଡେ ଛୁଟି ଅଛି ମମିଙ୍କର। ତ ମମିଙ୍କ ସେଥିପାଇଁ ଗାଁରେ ଟିକେ, ଗାଁରେ ବି ଗାଁ ଘର ନ ଦେଖିଲେ ଆପଣମାନେ ଜାଣିଛନ୍ତି ସିଏ କେମିତି ପଡ଼ିଆ ପଡ଼ିକିରି ଗୋଚର ଭଳିଆ ହେଇଯାଉଛି। ଆଉ ଭୁବନେଶ୍ୱରରେ ଆମ କାମ ବି ଯଦି ଏପଟେ ବନ୍ଦ ବାନ୍ଦ କରିକି ଯିବା ପାଇଁ ପଡୁଛି, ଗାଁକୁ ଯିବା ପାଇଁ ପଡୁଛି, ଆଉ ଚାରିଆଡ଼ୁ ସବୁ କାମ କରିବା ପାଇଁ ପଡୁଛି।
ଗାଁରେ ଟିକେ ରହିଯାଇଛୁ ଆଉ।
ଆଉ କ'ଣ କରିବା, ସେଥିରେ ବି ଭିଡ଼ିଓ ଟାଇମ୍ ବାହାର କରି କରିବା ପାଇଁ ପଡୁଛି। ଆଉ ଇଏ ଗଲେ ସେ ଚିଆଁ କରେଇଦେବ କି ନାହିଁ ତାର ଠିକ ଠିକଣା ନାହିଁ। ସିଏ ମାନେ ଏତେ ଚିଟିଡ଼ା ହେଇଗଲାଣି ସେ ଚିଆଁ ବକଟକ ମାନେ ଆପଣମାନେ ବିଶ୍ୱାସ କରିବେନି।
ଖାଲି କନକନ ହଉଛି।
ହାଁ।
ଖାଲି କନକନ ହଉଛି।
ତ ସେଥିଲାଗି ଆଉ ବହୁ ଦର୍ଶକଙ୍କର ଯୋଉ ଭଲ ପାଇବା ଆମ ଫ୍ୟାମିଲି ପ୍ରତି ଅଛି, ତ ମୁଁ ବି ସେମିତି ସବୁବେଳେ ଜଗନ୍ନାଥ ପାଇଁ ପ୍ରାର୍ଥନା କରେ ଯେତେବେଳେ ବି, ମାନେ ଭଗବାନ ପାଇଁ ସବୁବେଳେ।
ହଁ, ତ ମୁହଁରୁ ଝାଳ ବୋହିଲାଣି ପ୍ରବଳ।
ଯିଏ ମୋତେ ପଚାରି ଦିଅନ୍ତି କି ମାନସ ଭାଇ, ଆଉ ଯାହା ହଉ ତମେ ଏତେ ଦର୍ଶକମାନଙ୍କୁ ଯାହା ହଉ ତମ ଫ୍ୟାମିଲିଟା ବାନ୍ଧିକି ରଖିଛନ୍ତି। ମୁଁ କହିଲି ମୋର କିଛି ଦରକାର ନାହିଁ, କେବଳ ମାନେ ଆମ ଫ୍ୟାମିଲି କେବଳ ହସଉଛନ୍ତି ଲୋକଙ୍କୁ, ଲୋକ ହସନ୍ତୁ, ଖୁସିରେ ରୁହନ୍ତୁ, ସେଇଟା ହଉଛି ସବୁଠୁ ବଡ଼ କଥା।
ମତେ କାଲି ଜଣେ ମେସେଜ କରିଥିଲେ କି ତମେ ବହୁତ ଲକି ଯେ ଏମିତିଆ ଫ୍ୟାମିଲିରେ ଜନ୍ମ ହେଇଛ। ମୁଁ କହିଲି ହଁ।
ନାଇଁ, ପ୍ରତ୍ୟେକ ଫ୍ୟାମିଲି ଭଲ, ସମସ୍ତଙ୍କ ଫ୍ୟାମିଲି ଭଲ। ଆଉ କିଏ ବୁଝିପାରନ୍ତି ବେଳେବେଳେ, କିଏ ବୁଝିପାରନ୍ତି
ଚଳେଇ ପାରୁଥିବା ଲୋକ ଷ୍ଟ୍ରଙ୍ଗ ହବା ଦରକାର। ସେଇଟା ହେଲେ ଫ୍ୟାମିଲି ଷ୍ଟ୍ରଙ୍ଗ ହେଇଯିବ।
ଖାସ କରି ପିଲାମାନେ ଯେତେବେଳେ ଭୁବନେଶ୍ୱର ଆସନ୍ତି କି କ'ଣ କରନ୍ତି, ସେ ଟିକେ ଅଲଗା ସାଙ୍ଗମାନଙ୍କ ସହିତ ପଡ଼ିଲେ ସେ ଟିକେ ନଷ୍ଟ ହେଇଯାଆନ୍ତି। ଆଉ ବାପା ମାଆଙ୍କୁ କଥା କହିବାକୁ ତାଙ୍କୁ ଡର ଲାଗିଥାଏ, ଲୁଚଉଥାନ୍ତି। ସେଇ ଜିନିଷ ଗୁଡ଼ା ଆଜ୍ଞା କରିବେନି। ଯେତେ ଓପନଲି, ଯେତେ ଯାହା ବି କରନ୍ତୁ, କହିଦେବେ।
ଯାହା ବି କରୁଛନ୍ତି ଘରେ ଆସି କୁହନ୍ତୁ। ସେଇଟା ଦେଖନ୍ତୁ, ଘରେ ଆକ୍ସେପ୍ଟ କରିବେ ସବୁ ଜିନିଷ। ହେଲେ ଲୁଚେଇ ଦେଲେ କଣ କହିଲେ ସେ ବିଶ୍ୱାସଟା ଭାଙ୍ଗିଯାଏ।
ଜିନିଷଟା ଭାଙ୍ଗିଯାଏ। ତାପରେ ବାପା ମା ବି ଡରିବେ ନା, ଆମ ପୁଅଟା ବଡ଼ ହେଲାଣି, ଆମ ଝିଅଟା ବଡ଼ ହେଲାଣି, ଆମେ କାଳେ କହିଦେବା କ'ଣ ସିଏ ତା ମାଇଣ୍ଡରେ କ'ଣ ଆସିବ, ଆଜିକା ଡେଟ୍ରେ କ'ଣ ସବୁ ଘଟିଯାଉଛି। ସେଇଭଳିଆ ବାପା ମାଙ୍କ ମନରେ ଆସେ। କାହିଁକିନା ତାଙ୍କ ମନ ଦେଖନ୍ତୁ, ସେ ପିଲା ଛୁଆ ଜନ୍ମ କରିଦେଲେ ସେ କ'ଣ ଆଶା କରନ୍ତି? ସେ ଆଶା କରନ୍ତି ଆମ ପିଲା ଛୁଆ ଆମକୁ ଟିକେ ନାକୁ ଖୁସି ଦେବ, ଆମକୁ ଟିକେ ପଚାରିବ। ୟା ମୋବାଇଲ ଧରି ପାରୁନା କ'ଣ, ମୁଁ ଜାଣିପାରୁନି। ତୁ ଏମିତି କ'ଣ ଧମୁ ଧୁମୁ ହଉଛୁ, ମୁଁ ଜାଣିପାରୁନି। କବାଟରେ ବାଟେଇ ବୁଟେଇ ହେଲାଣି।
ଗରମ।
ତ ସୁବ୍ରତ ବି ଆସିନଥିଲା ଯେତେବେଳେ ଭୋଟ ଭିଡ଼ିଓ ହେଇଥିଲା, ସେତେବେଳେ ବି ନଥିଲା, କାରଣ ସିଏ ପଳେଇ ଆସିଥିଲା। ତା ଅଣ୍ଡା ବେପାର 2 ଦିନ ହେଲାଣି ବନ୍ଦ ହେଲା, ତା ମୁଣ୍ଡ ପୁରା ଖରାପ ହେଇଗଲା, ସେଥିପାଇଁ ସେ ପଳେଇ ଆସିଲା। ସତ କଥା, ବାହାର ଜାଗାରେ ରହିଛୁ ଯେହେତୁ, ଯଦି ଆମେ ରୋଜଗାର ନ କରିବା ଖାଇବା କ'ଣ, ଘର ଭଡ଼ା ଦେବା କେଉଁଠୁ, ଫ୍ୟାମିଲି କେମିତି ଚଳେଇବୁ, ଏସବୁ ଜିନିଷ ଗୁଡ଼ା ସବୁ ଥାଏ। ତ ଆପଣମାନେ ଜାଣିଥିବେ, ଛୋଟ ଛୋଟ କଥା କ'ଣ କହିବା, ଫିର୍ ବି ଛୋଟ ଛୋଟ କଥା କହିବା ପାଇଁ, ଆପଣଙ୍କ ପାଖରେ ପ୍ରକାଶ କରିବା ପାଇଁ ଇଚ୍ଛା ହୁଏ, କାହିଁକିନା ଆପଣ ଗୋଟେ ଫ୍ୟାମିଲି। ଆପଣମାନେ ଯେଉଁ କମେଣ୍ଟ ଦେଇଦିଅନ୍ତି ସେଇଟା ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ଯିବା ମଧୁର, ହଁ।
ମଧୁର ଯିବା।
ଆଉ କଣ ବାକି ଅଛି କିଣା କିଣି କରିବାକୁ ବୋଧେ?
ଆଉ ଖାଲି ମିଠା ଯିବା, ଆଉ କିଛି ସବୁ ଫଳ ମୁଁ ନେଇ ଆସିଥିଲି।
ମିଠା।
ଖାଲି ଓନ୍ଲି ଫର୍ ମିଠା ଟିକେ ଯିବ। ଭଉଣୀ ଟିକେ ଭଲ ପାଏ ଛେନା ଝିଲ୍ଲି, ଟିକେ ନେଇଯିବା ଟିକେ।
ନିମାପଡ଼ାର ନୁହଁ, ଭୁବନେଶ୍ୱର।
ଆରେ ନିମାପଡ଼ା ଲୋକ ସେଇଠି ଅଛି ଜଣେ ନିମାପଡ଼ାରୁ, ସେ କହୁଛନ୍ତି।
ଆରେ ସେ ଖାଇକି ମତେ ମାନେ କହିବ କେମିତି ଲାଗୁଛି କି ନାହିଁ। ସେଇଟା ନେଇଥିଲୁ ନା ଅଲଗା ନେଇଥିଲୁ ଆରଥରଟା?
ନାଇଁ ମ, ନିମାପଡ଼ା ଝିଲ୍ଲି ଯୋଉଠି ଆମର ଥିଲା, ଯୋଉ ସେଇପଟ ସାଇଡ୍ରେ ଯୋଉ।
ସେଠି ଅଛି।
ହଁ।
ଫାୟାର ଷ୍ଟେସନ।
ହଁ, ଚାଲନ୍ତୁ। ଏଇ ଏତେ ଜୋର ଗରମ ହଉଛି ଆଜ୍ଞା, ଦେଖନ୍ତୁ, ଗାଧେଇ ସାରିଲା ପରେ ବି ଦେହରୁ ଭାଇ ଓଦା ହେଇଯାଉଛି। ମୋ ଘମ୍ଭୀର ମୋ ଜୀବନ ପ୍ରଥମ ଥର ହେଲା, ଏଇ ବର୍ଷ ହେଲା ଆଉ।
ଘରେ ପ୍ରବଳ ଗରମ ହଉଛି।
ଘରେ ମାନେ ଗାଁରେ ପ୍ରବଳ ଗରମ। ଗାଁରେ ଆମର ଦେଖନ୍ତୁ ଯୋଉ ଲମ୍ବା ଘର ଗୁଡା ହେଇଛି ଆଉ ଛୋଟ ଛୋଟ ଝରକା ଗୁଡା ହେଇଛି, କାହିଁକିନା ଆମ ଗାଁରେ ଆମେ କେହି ରହୁନା ନା, ତ ସେଠି ପବନ ଫବନ ଯିବା ପାଇଁ ଟିକେ କମ ହଉଛି।
Ventilation ହଉନି ଆଉ।
ଯଦି ବଡ ବଡ ଝରକା ଭଳିଆ ହେଇଥାନ୍ତା ତ ଯାହାହେଲେ ହେଇଥାନ୍ତା। ତ କଣ କରିବା, ସେ ବାପ ଯାହା ଅମଳ ତ ଯେମିତି କହ, ଯାହା ଘର ଯାହା ହଉ ଭଗବାନଙ୍କ ଦୟାରୁ କେମିତି କଣ ବାପ ବୋଉ ଖଣ୍ଡେ କରିଦେଇଛନ୍ତି ବୋଲି ଭାଇ ଆଉ କିଛି ଟେନସନ ନାହିଁ। ଆମେ କରିପାରୁଛେ କି ନାହିଁ ସେଇଟା ଭଗବାନ ଜାଣିଛନ୍ତି।
ଆମେ ଗଲେ ଗୋଟା କିଣିଲେ ଗୋଟା ପାଇଁ ପଇସା ହବନି, ଯୋଉ ରେଟ୍ ହେଲାଣି, ପ୍ରବଳ ରେଟ୍।
ହଁ, ନାଇଁ, ତାଙ୍କ ଅମଳରେ କରିଦେଇଛନ୍ତି ମାନେ ବଢିଆ। ମାର୍ବଲ ଥିଲା କେତେ, ଏ ଟାଇଲ ଗୁଡା ହେଇଥିଲା କେତେ।
ଟୋଟାଲ ସେ ଘରେ କେତେ ଖର୍ଚ୍ଚ ହେଲା କହିବି?
କେତେ ଖର୍ଚ୍ଚ ହେଇଥିଲା?
କହିଲେ ଚଳିବ ତ?
ହଁ, କହ, ଏଥିରେ କଣ ଅଛି?
15 ଲକ୍ଷ କେତେ ହଜାର।
ସେତେବେଳେ 2002 ମସିହାରେ ଯେତେବେଳେ ଖର୍ଚ୍ଚ ହେଇଥିଲା, ନହେଲେ ବାପା ମାଙ୍କର ସାଲାରୀ ଥିଲା ସେତେବେଳେ।
2002 ବୋଉ ସେତେବେଳେ କେତେ 20,000 ଖଣ୍ଡେ ପାଉଥିଲେ ବୋଧେ।
ହଁ, ନାଇଁ, ନାଇଁ, ସେତେ 3000 ନା 4000 ପାଉଥିଲେ।
ନା, 20 ନୁହଁ, କମ ପାଉଥିଲେ ବୋଧେ।
ବାପା ପାଉଥିଲେ ସେତେବେଳକୁ ସେ 10,000 ଭଳିଆ ପାଉଥିଲେ ସେତେବେଳକୁ।
10,000,
ମାନେ ଟୋଟାଲି ଦୁଇ ଜଣଙ୍କର ଇନକମ୍ ଥିଲା 15,000 ସମଥିଙ୍ଗ, ସେତେବେଳର କଥା କହୁଛି।
ମାନେ 2002 ମସିହାରେ। ସେତେବେଳେ ମମି ବାପା ମାନେ ଧାର କରଜ ହଉ କି କିଛି ବି ହଉ, ସେ କେମିତି କଣ କରିଦେଇଛନ୍ତି ଘରଟା।
ସେତେବେଳେ ସେ ମମି
ମୁଁ ସେଇ କଥା ସବୁବେଳେ ଯେତେବେଳେ ବି ଘରକୁ ଯାଏ, ସବୁବେଳେ ମମି କହେ, ମମି ଆଉ ତମେ ଘର ଏବେ କରିଦେଇଛ, ମାନେ କେତେ ସୁନ୍ଦର, ମାନେ 2002 ମସିହାରେ ହେଲେ କେତେ ସୁନ୍ଦର ଅଛି ଘର, କେହି ତ ରହୁନୁ ସେଥିପାଇଁ କ୍ଲିନ୍ ଅଛି। ମୁଁ କହିଲି କେତେ ବଢିଆ ଲାଗୁଛି। ମାନେ ଆମେ ଯଦି ଏଇଖା କରିଥାନ୍ତୁ, ଗୋଡ଼ି କିଣିଥିଲେ ସିମେଣ୍ଟ ପାଇଁ ପଇସା ନଥାନ୍ତା, ସିମେଣ୍ଟ କିଣିଥିଲେ ଇଟା ପାଇଁ ପଇସା ନଥାନ୍ତା, ଇଟା କିଣିଥିଲେ ରଡ ପାଇଁ ପଇସା ହେଇନଥାନ୍ତା।
ନା ନା ହବ, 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 ହବ। ତୁ ଏତେ ଆଉ ଏତେ ଭାଙ୍ଗି ପଡିଲେ କେମିତି ହବ?
ନାଇଁ, ଭାଙ୍ଗି ପଡେ ନାଇଁ, ମୁଁ କହୁଛି ଏବେକା ଯୋଉ ରେଟ୍ ହେଲାଣି, ସେତେବେଳେ ରେଟ୍ ଥିଲା ଅଲଗା, ଏବେ ଯୋଉ ରେଟ୍ ହେଲାଣି, ମାନେ ପଇସା ଯଦି ପାଖରେ ତମେ 10 ଲକ୍ଷ ଟଙ୍କା ନ ରଖିବ, ତାହେଲେ ଗୋଟେ ଘର ଠିଆ କରିପାରିବ।
ନାଇଁ, rate ତ ହଁ, ସତ କଥା, ଏଟା ଫାଉଣ୍ଡେସନ ତ କିଛି କରିପାରିବନି ଆଉ।
ଯୋଉ ଭଳିଆ rate ହେଲାଣି। ଆଗରୁ କଣ 2 ଲକ୍ଷ 3 ଲକ୍ଷ ଟଙ୍କାରେ ଲୋକ ମାଡ଼ି ଯାଉଥିଲେ। ଆଉ ସେଇଟା ହଉଛି ମେନ୍। ସେତେବେଳେ 16 ଲକ୍ଷ ଭଳିଆ ଖର୍ଚ୍ଚ, ମାନେ 2002 ମସିହାରେ, ଏବେ ସିଏ 32 ଲକ୍ଷ। ହଁ, ସେ ରେଟ୍ ଏବେ ସେଇଆ ହେଲାଣି ନା। ଆଉ ଆମ ପିଲା ଛୁଆ ହେଲା ବେଳକୁ ସେ 32 ଜାଗାରେ ଆଉ 32 ମିଶେଇ ଦିଅ।
ହଉ, ଠିକ ଅଛି ଦର୍ଶକ ବନ୍ଧୁ, ତ ଚାଲନ୍ତୁ, ଆମର ଦୁଃଖ ଭରା କାହାଣୀ ତ ବହୁତ ହେଇଗଲା, ଟିକେ ସୁଖ ଭରା କାହାଣୀ ଟିକେ ଏବେ କହିବା। ଚାଲନ୍ତୁ ମଧୁ ଘରକୁ ଯିବା ଆଉ।
ଖରା ଷ୍ଟାର୍ଟ ହେଇଗଲାଣି, ଚାଲ ଯିବା।
ଖରା ଷ୍ଟାର୍ଟ ହେଇଗଲାଣି ଆଉ।
ସାବିତ୍ରୀ ହେଲାନି ଯେ ଆମେ ଦି ଜଣ ଖଟି ଖଟିକା ପୁରା ମରିଗଲୁଣୁ। ସାବିତ୍ରୀ ଭାର ଭୋ ଇଏ କର ସେ କର, ଦେଖୁନାହାନ୍ତି ସପୁରୀ ଫପୁରୀ ସବୁ ଲୋଡ ହେଲାଣି। ଆଉ ମାନ ସବୁ ମିଠା ଆଣୁଛୁ। ହଁ, ଆସିଲେଣି, ପୁରା କଳା ପଡ଼ିଗଲେଣି ନୁହଁ?
ସାବିତ୍ରୀରେ କୁରକୁରି ଯାଏ।
କୁରକୁରି କଣ ହବ, ଭୋଗ ହବ।
କୁରକୁରି କୁରି ଯାଏ ବୋଧେ।
ସାବିତ୍ରୀ ମାନେ ଆସିବନି ଯେ ସତ୍ୟ ମାନେ ଖଟି ଖଟିକା ମରିଯିବେ, ସାବିତ୍ରୀ ମାନେ କିନ୍ତୁ ଘରେ ବସିବେ। ସାବିତ୍ରୀ ଆକ୍ଚୁଆଲି ସାବିତ୍ରୀ ମାନେ ଆସିକି ଜିନିଷ ଫିନିଷ କିଣା କିଣି କରିବା କଥା। ଆଉ କଣ ତାଙ୍କର ସତ୍ୟମାନଙ୍କ ପାଇଁ, ଆମ ମାନଙ୍କ ପାଇଁ ସିଏ ଓଷା କରିବ, ସିଏ ଆସି କିଣା କିଣି କରିବେ ନା ଆଉ ଆମେ କିଣିକି ଦବୁ, ସେମାନେ ଓଷା କରିବେ।
ହଁ, ଏଇଟା ଅଛି ପୁରା।
ଏଟା ଗୋଟେ ଅଛି। ଆଉ ତାହେଲେ ସ୍ୱାମୀ ତ ଖଟିଲା, ଆଉ ସ୍ୱାମୀ ଆଉ ରଜା କଣ ହେଲା ଗୋଟେ ଦିନ ପାଇଁ?
କହିଲି ତାଳ ସଜ ଧଳା ଦେଖିକି ଆଣ, ନହେଲେ ସତ୍ୟବାନ କଳା ପଡିଥିବ।
ସିଏ ସେଇଠି ତାଳ ସଜ ଆଣିଲୁ, ମତେ କହୁଛି ଆଉ ତାଳ ସଜ ସେ ଗୋରା ଗୋରା ଦେଖ ସେଇଟା ଆଣ, ନହେଲେ ସତ୍ୟବାନ କଳା ପଡିଯିବେ।
ଦେଖିକିରି ଆଣିକି
ଆମେ କଣ କଳା ନୁହଁ କି? ଚାଲ, କଣ ମିଠା ଫିଠା ଆଣିଲୁ?
ମିଠା ନେଇ ଆଇଲି।
ଚାଲ
ରସଗୋଲା ଆଉ ଆମର ଝିଲି।
ଛେନା ଝିଲି।
ନାଇଁ, ଝିଲି, ନିମାପଡ଼ା ଝିଲି ଆଇଲା।
ନିମାପଡ଼ା ତ ଏଇଠୁ ଦୂର ହବ ଆଉ ଏଇଠୁ।
ଏଇଠି ଗୋଟେ ଦୋକାନ ଅଛି ନିମାପଡ଼ାର, ସେ ଭଲ କରନ୍ତି ନା, ସେଥିପାଇଁ।
ଓହୋ।
ବୁଝିପାରିଲୁ?
ସେ କଥା କହୁନ। ଚାଲ ଦେଖିବା ସକାଳୁ ସକାଳୁ ସେ କଣ କରୁଛନ୍ତି।
ମାନେ ପହଞ୍ଚିଗଲୁ ଆମେ।
ଏଥିରେ କଣ ପୁରେଇଛୁ, ଉଠେଇ ହଉନି।
ସବୁ ବାହାର ବାହାରେ ଅଛି, କଣ ପୁରେଇଛୁ କହିଲେ କେମିତି ହବ?
ବାର ମାନେ ସମୁଦ୍ର ପାଇଁ ଆଣିଛୁ ନା କଣ?
ଆମ ଗୋଟିଏ ତ ଆଉ ସମନ୍ଧିକ ପାଇଁ। କୁନା କିରେ, ଏ କୁନା।
ଖୋଲା ଅଛି ଆମର।
ଦୀର୍ଘ ବୋପା ମା, ନମସ୍କାର ହଉଛି। ଇରେ ସବୁ ଚିହ୍ନି ପାରୁନି। ହେ ହେ ହେ, ଇରେ ର ର ର ର ର, ଆମେ ଖୋଲୁ ର, ତ ଇଏ ଖୋଲୁ, ହେଲମେଟ ଖୋଲୁ ର। ଆରେ ର।
ଚିହ୍ନି ପାରୁନୁ କଣ?
ଏ ର, ହେଲମେଟ ଖୋଲୁ ର, ରହିଯା ରହିଯା। ବାପା ଏଇଠି ନମସ୍କାର। ଆମର ବାପା ଆସିଛନ୍ତି, ନମସ୍କାର। ଖାଇସାରିଲଣି? ଏଇକା ଉଠିଲ, ଖାଇନ? ମଲା ମୋର।
ଆଉ କ'ଣ ସାବିତ୍ରୀ ଭାର ଦେଖିଲୁ ଏଇ?
ସାବିତ୍ରୀ ଭାର ଆଇଛି ମୋ
ନାଇଁ, ରହିଥାଉ, ସାବିତ୍ରୀ ଭାର ଦେଖୁନା ଏଠି, ମୁଁ ଗୋଟେ କଥା କହୁଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମାନସ ମଧୁ ବ୍ଲଗକୁ ମୁଁ ଆଜି ଆସିଲି ଆଉ ବହୁତ ଲେଟ୍ରେ ଆସିଲି, ସେଥିପାଇଁ କ୍ଷମା ଚାହୁଁଛି। କାହିଁକିନା ମୋ ଛୁଆ ହେଲା ପରେ ମୁଁ ତ ବ୍ଲଗ କରିପାରୁନି, ଆପଣମାନେ ଜାଣିଛନ୍ତି। ଆଇଲା ଗୋଟେ ଶଙ୍କରା।
ଶଙ୍କର ଆଇଛି ତାଳ ଧରି।
ଆଉ ପଛପଟରେ ମୋର ଅଛନ୍ତି ଶ୍ୱଶୁର, ଦେଖ ଓ।
ବିସ୍କୁଟ ଖାଉଛନ୍ତି।
ବିସ୍କୁଟ ଖାଉଛନ୍ତି।
ଏଇ ଶୁଣୁ, ମୋ କହିବା କଥା ଗୋଟେ ଜିନିଷ ହେଲା, ମୁଁ କହୁଛି ସାବିତ୍ରୀ କହନ୍ତି ତ ତମେ ସତ୍ୟବାନ ହେବା ପାଇଁ କରୁଛ ତ ସତ୍ୟବାନ ସବୁ କିଣା କିଣି କରି ଆଣି ତମକୁ ଦେବେ, ତମେ କରିବ ସାବିତ୍ରୀ। କାଇଁ ତମେ ମାର୍କେଟ ଯାଇକି କିଣି ପାରିବନି?
କିଛି ଏଇଟା କୋଉଠି ଲେଖା ହେଇନି କି ସତ୍ୟବାନ ଦେଲେ କି ବାପ ଘରୁ ଆସିଲେ ଆମେ କରିବୁ ବୋଲି। ଏଇଟା ସବୁ ଭୁଲ କଥା। ଜେଝା ସ୍ୱାମୀ ପାଇଁ ଜେଝା ସ୍ତ୍ରୀ ଲୋକମାନେ ବଣକୁ ଯାଇ ଯାହା ସବୁ ସଂଗ୍ରହ କରି ପୂଜା କରିବେ, ବଣରେ ଯୋଉ ଠାକୁର ଦେଖି ପୂଜା କରିକି ସତ୍ୟବାନଙ୍କୁ ବଞ୍ଚେଇବେ।
ଆଉ ସେ ବଣରେ ଫଳ ନାହିଁ।
କିଛି ଦରକାର ବଣରେ ଫଳ ନାହିଁ, କେନ୍ଦୁ ତ ମିଳିବ ନା, ତାଳ ତ ମିଳିବ ନା।
ଆମର ନାଇଁ, ଇଏ କୋଉ ଆମର ପୂଜା ହୁଏ, ସତ୍ୟବାନ ପୂଜା ହୁଅନ୍ତି?
ହଁ, ଏ ଆକ୍ଚୁଆଲି ବଣରେ ଯାଇ କରିବା କଥା।
ବଣରେ ଯାଇ କରିବା କଥା ଟି? ଆଉ ବଣରେ କଲନି?
ବଣରେ କିଏ ମନା କରୁଛି କି?
ବଣରେ ଯାଇ ସବୁ ନିଜେ ତାଳ ଫାଳ ଲିଚି ସବୁ ତୋଳିକି
ଠାକୁରଙ୍କ ପାଖରେ
ବଣରେ ଯୋଉ ଠାକୁର ସତ୍ୟବାନଙ୍କୁ ନେଇଯିବି, ସେଇଠି ପୂଜା କରି ସତ୍ୟବାନଙ୍କୁ ପୂଜା କରି ଆସିବି।
ଆଣିବା କଥା।
ଏପଟ ବୁଲେଇ ଦେ, ଏପଟୁଆ ନା ଏପଟୁଆ ବୁଲା, ଫ୍ରେମ୍ ହଉନି।
କଣ ଇଏ କଣ?
ଏପଟୁଆ, ଏପଟୁଆ, ଏଇପଟୁଆ।
କଣ ଯେ କଣ ମୁଁ କ୍ୟାମେରା ଧରି ବୁଲୁଥିବି ନା କଣ?
ମୁଁ ଗୋଟେ ଚୁଟି ଦେଖୁନୁ, ଝାମା ହେଇକି ରହୁଛି।
ଆଉ ଗୋଟେ ବିଶ୍ୱାସ କରନ୍ତୁ, ଏ ଚେମେଣି ବକଟ ମତେ ଯାଉନି।
ସିଏ ଆଇଲା ବେଳକୁ ଆଉ ଛାଡୁନି।
ଆଉ ମାନେ ହେଇଗଲାଣି 7-8 ଦିନ ହେଇଗଲାଣି ନା, ତାକୁ ଟିକେ ଆସିନଥିଲି, ଆଉ ସେଇଥିପାଇଁ ସେମିତି ଗାଁରେ ଟିକେ ଥିଲି।
ନା ନା, ମୋର ସାବିତ୍ରୀ ଭାର ତ ଅଛି, ପୁଣି କଣ ପାଇଁ ଆଣିକି ଆଇଛୁ?
ଯାହାହେଲେ ବାପ ଘରୁ
ବାପ ଘରୁ ଆଇଲେ ଝିଅ ଆରେ ସେ ଶୁଣୁ, ବାପ ଘରୁ ଆଇଲେ ତମେ ଯଦି ସାବିତ୍ରୀ ଓଷା କରିବ, ସତ୍ୟବାନ ସେଥିରେ ମଙ୍ଗଳ ହେବେ।
ରୁହ, ବାହା ହେଇନାହାନ୍ତି, ବଡ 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 ଭାଷଣ ମାରୁଛନ୍ତି।
ବାହା ହେଇନାହାନ୍ତି କଣ ବରଯାତ୍ରୀ ଯାଇନୁ ନା କଣ?
ମୁଁ ଶାଶୁ ଘରେ ଥିଲେ ନେଇ ଯାଇଥାନ୍ତା, ହଁ, ଗୋଟେ ଚାରିଟା ଲୋକ ଦେଖିଥାନ୍ତେ, ଖୁସି ହେଇଥାନ୍ତେ। ଏଠି କଣ ପାଇଁ ଆଣୁଛୁ?
ଆରେ ଏଠିକି କଥା, ତୁ ପୂଜା କରିବୁନି ନା?
ପୂଜା ବା ଅଲରେଡି ଫଳ ଫଳ ଅଛି।
କଣ କେନ୍ଦୁ ବା 10 ଟଙ୍କା ଦେଇକି ଆଣିକି ଆଇଛି।
ଫଳ ଅଛି already, ଫଳ available।
ଏଇ ସେ ଫଳ ବାଲା କଣ କହିଲେ? କହିଲେ ଆମର ଏଇ ତ ବେପାର ଆଉ ସାବିତ୍ରୀ ତାପରେ ରଜ, ତାପରେ ଆଉ ଆମେ ତମେ କିଏ ଆମେ କିଏ ଆଉ ଚିହ୍ନା ଚିହ୍ନି ନାହିଁ।
ସେଥିରେ ଫଳ ହେଇଗଲା, ସବୁ ଆଣିକି ଆଇଛି।
କଣ କଣ ଆସି ଦେଖେଇ ଦଉନି।
ଆସୁନୁ। ଏ ଖୋଲ, ଏଇ ପେଡି ଖୋଲ।
ଓଜନ ହେଇଛି, ସବୁ ଆଣିଛି।
ଓଜନ ହେଇଛି, ଓଜନିଆ ଝିଅଟା, ଓଜନିଆ ଜିନିଷ ଆସିବ ଆଉ।
ଲୋକ ଭାଇମାନେ ଏଦିନ ପରେ ଆଇଛି, ମୋର ଜମା ଭଲ ନଥିଲା।
କଦଳୀ।
କଦଳୀ, କଦଳୀ ଏଇ ସତ୍ୟ ସାବିତ୍ରୀ ଏଇ ପୂଜା କରୁଥିଲି।
ହଁ, ମତେ ଲିଚି ଗୋଟେ ଦବୁ। ଏଇ ଶୁଣୁ, ତାଳ ଫେରେ କଣ କହିଲା ଜାଣିଛୁ? ସିଏ କହିଲା ଗୋରା ଗୋରା ତାଳ ଆଣେ, କଳା ତାଳ ଆଣେ। ମୁଁ କହିଲି କାହିଁ? ନା ସ୍ୱାମୀ ନହେଲେ କଳା ପଡିବ।
ମୁଁ କହିଲି ଓଷାରେ କଳା ପଡିବ।
ମୋ ସ୍ୱାମୀ ତ ପୁରା ଗୋରା ନା।
ଆରେ ନହେଲେ ଓଷାରେ କଳା ପଡିଯାଏ।
ଅଙ୍ଗୁରୁ।
ଅଙ୍ଗୁର ଦେଖୁଛି, ବଡ ବଡ ଅଙ୍ଗୁର ହେଇଛି। ଆଁ, ତୋର କଣ ହଉଛି?
ଏତେ ଗୁରା କାଇଁ ଆଣିକି ଆଇଛୁ?
ବାହାର କର, ସବୁ ବାହାର କର।
ବାହାର କର।
ଆରେ ତୋର 32 ପ୍ରକାର ଫଳ ଆସିବ।
ଖଜୁରୀ କୋଳି, ପିଜୁଳି, ଆଖୁ, ସପୁରୀ।
ହଁ।
ସପୁରୀ, ଆଖୁ, ତା ଦେହରେ ଆଉ ଗୋଟେ ନାସପାତି ଅଛି।
ନାସପାତି କିଏ
ପିଜୁଳି।
କଣ ଏଇଟା ଗୋଟେ?
ଓହୋ, ଏଇଟା କଣ?
କେନ୍ଦୁ।
କେନ୍ଦୁ, କେନ୍ଦୁ, ସରି।
କେନ୍ଦୁ ଅଛି, ତା ଦେହରେ ଇଏ ଅଛି, ଆଉ ଗୋଟେ ଯୋଉ ଛୋଟିଆ, ନାଇଁ ନାଇଁ, ଆଉ ଗୋଟେ ଏଠି ବଡ କଣ ସେଇଟା?
ଖଜୁରୀ କୋଳି।
ଏଇ ଯୋଉ ଅଁଳା।
ଆଖୁ।
ନାଇଁ ନାଇଁ, ଅଁଳା ପୂଜା ହଉନି।
ହେଇ, ଗୋଲେଇ ଗୋଲେଇ ଜିନିଷଟା।
ଲୋ ମାଲୋ, ସେ ନାହିଁ।
ହଁ।
ବୋଧେ କଣ?
ଓ ସନ୍ତରା ନା କଣ କହନ୍ତି ୟାକୁ?
ସେପେଟା।
ସେପେଟା, ସେପେଟା, ସେପେଟା। ତୁ ତା ଭିତରେ ପୁରେଇବୁ, ସେ ଚିପି ଫାଟିଗଲାଣି।
କାଲି କଞ୍ଚା ଥିଲା ନା, ଆଜି କଣ ଇଏ ହେଇଗଲା।
ଏଇଟା କଣ?
କଣ ଗୋଟିଏ ଆମ୍ବ ଆଣିଛୁ?
କାଇଁ?
ହେଇ।
ତା ଦେହରେ
ଗୋଟିଏ ଆମ୍ବ ଆଉ ଆପେଲ ହଉଛି ଗୋଟେ।
ଏବେ ନାଇଁ ରେ। ଆଉ ତାଳ ଦେଖି, ତାଳ।
ଆରେ ନା ନା, ଆମ୍ବ ଅଛି, ଅଛି ପୁଳା।
ସେଥିରେ
ଏଇଟା ଆମ୍ବ
ସ୍ପେଶାଲ ମୋ ଭଉଣୀ ଭଲ ପାଏ ବୋଲି ଏଇଟା
ଆମ୍ବ।
ଆମ୍ବ ଟିକେ ଏଇଟା ଟି?
ହଁ, ଆମ୍ବ।
ହଁ, ତୋ ପାଇଁ ଆମ୍ବ ଅଧିକା ହେଇଥିବ, 1.5 କିଲୋ, 2 କିଲୋ ବୋଧେ ହେଇଛି।
2 କିଲୋ।
ହଁ।
2 କିଲୋ, ଆଉ ଗୋଟେ ଏକ୍ସଟ୍ରା ପକେଇଦିଅ।
ତୁ ବେଶୀ ଆମ୍ବ ଖାଉ ବୋଲି ଆସେ।
ଫଳ ଆଣିଛୁ ଆଉ ଇଏ କଣ?
ଓ, ଏକ୍ସଟ୍ରାଟା ଏଇଥିରେ ରଖିଦେଇଛୁ।
ହଁ।
ହଁ।
ଡାଳିମ୍ବ।
ଡାଳିମ୍ବ, ଡାଳିମ୍ବ ଆମର ଝିଅ ଖାଇବ ପରା। ତୁ ଖାଇବୁ ଟି?
ଆଉ ମୁଁ
ସୁକୁନ, ଏ ସୁକୁନ ମାମା।
ଏଟା କଣ?
ଏଟା ଲିଚି।
ଲିଚି।
ଲିଚି ଗୋଟେ ଦେଲୁ, ଖାଇଦେବା। ସାବିତ୍ରୀ ପୂଜା ପଛରେ ହଉ, ଆଗେ ଆମ ପେଟ ପୂଜା ହବ।
ଖାଇଦେ।
ପୂଜା।
ତାହେଲେ ମୋର ବଣର ସବୁ ଯାକ ଫଳ ଆସିଛି। ଇଏ କୋଉଠୁ କୋଉଠୁ ତାଳ ଆଣିଲା?
ତାଳ ନାହିଁ କି ସେଠି?
ତାଳ ଅଛି।
ତାଳ ଦିଟା ହେଇଛି, ଗୋଟେ ବୋଉର, ଗୋଟେ ତୋର ବା।
ସବୁ ତାହେଲେ ଫଳମୂଳ ଆସିଯାଇଛି, ସବୁ ଫଳମୂଳ ରେଡି, ମାନେ ଯୋଉଟା ଯୋଉଟା ଦରକାର।
ଏ ହେ, ମୁଁ ଅଇଁଠା ଗୁରା ଏଠି ପକଉଛି ରେ।
ଅଇଁଠା ଗୁଡ଼ା ସେ ଖାଇବା ଉପରେ ପକଉଛୁ।
ଶାଢୀ ଟିକେ।
ଆରେ ପୂଜା ହବ।
ଶାଢୀ।
ଆଚ୍ଛା, ମୋର ସାବିତ୍ରୀ ଭାର ଆସିଯାଇଛି, ତେଣୁକରି ମୋର ସବୁ ଫଳ ଆଭେଲେବଲ। ବଣ ହେଇଯାଇଛି, ମତେ ବଣକୁ ଯାଇ କରିବି।
ଶୁଣୁ, ତାକୁ ଫ୍ରିଜରେ ତାକୁ ଖୋଲି ଫ୍ରିଜରେ ସବୁ ସାଇଜ କର, ତୁ ମାରିଦେବି କି ଫ୍ରିଜରେ?
ନାଇଁ, ମୁଁ
ନା ନାଇଁ, ତୁ ଆକୁ ଧରି ବଣକୁ ଯିବୁ, ବଣରେ କରିବୁ।
ଆଉ ହେଇବା ପଡିଆ।
ଏଠି କୋଉଠି ଜଙ୍ଗଲ ଅଛି? ଓ, ସତ୍ୟବାନ ସେଇଠିକି ଯିବେ?
ହଁ।
ମୁଁ ତାହେଲେ ଜମ ହେଇଯାଉଛି।
କଥା ସତ୍ୟବାନ ସେଇଠିକି ଯିବେ ମୋର। ଏଟା ପୁରେଇ ଦଉଛି ଗୁଡା।
ହୁଁ, ତାକୁ ତ ଫ୍ରିଜରେ ରଖ, ଫ୍ରିଜରେ ରଖ।
କହିଲୁ ଇଏ।
ଆରେ ଏଇଠି ରଖୁଛି, ଇଏ।
ଆଙ୍ଗୁଠି ପକେଇବ ସହି।
ଏ ବ୍ୟାଗଟା କିଣା ହେଇଛି, 30 ଟଙ୍କା ଦିଆ, ବ୍ୟାଗଟା ଦେଇଦବୁ।
35 ଟଙ୍କା ବା।
35 ଟଙ୍କା।
35 ଟଙ୍କା।
ବ୍ୟାଗଟା ଦେଇଦବୁ।
କଣ ସାବିତ୍ରୀ ଭାର ବେଗ ଆଣୁଛ କହୁଛ, ବେଗ ଦିଆହଉଛି। ଆଉ ବେଗଟା ଦିଆହଉଛି।
ବାପା ବସୁଛନ୍ତି।
ବେଗଟା ଆଣିଦେ, ବେଗ ନେଇଯାଉନ, ନେଇଯାଅ।
ଏଇ ଶୁଣୁ, ତାକୁ ଫ୍ରିଜରେ ପୁରା ହବ ସେ ସବୁ, ନହେଲେ ସନ୍ତରା।
କେଇଥର କହିଲଣି, ମୋ କାନ ଖଣ୍ଡିଆ ହେଇଗଲାଣି। ଫ୍ରିଜରେ
ସନ୍ତରା ଭଳିଆ ସବୁ ଯାକ ଯିବ।
ସନ୍ତରା।
ଏଇଟା ଗୋଟେ ନୂଆ କିଣିଦବୁ ଦେ, ଖାଇଦବା ମାନା ନାହିଁ।
କଣ?
ଏଟା ଖାଇ ଦଉଛି।
ସନ୍ତରା ଖାଇଦେ, ହଁ।
ଆଉ ଗୋଟେ ନୂଆ କିଣି ଦେଇ ଦଉଛନ୍ତି।
ହଁ, ଆଉ ଗୋଟେ ନୂଆ କିଣା।
ନାଇଁ, ସେଟା କଣ ସେପଟା ଖାଇଦେ।
ସେପଟା, ସେପଟା।
ସେପଟା ଖାଇଦେ, କାହିଁ
ଏ ଆମ୍ବ ରଖନା, ତାପରେ ପୁଣି ଆମ୍ବ ଇଏ ହେଇଯିବ।
ଆମ୍ବ ରଖିଛି, ସପୁରୀଟା ଅଛି, ଚଳିବ।
ଆଉ ଦେ, ଶାଢୀ ଟିକେ ଦେଖେଇ ଦେ।
ତ ତାଳ ଗୋଟାଏ ରଖ, ଆଉ ଗୋଟେ ତାଳ ଦେଇଦେ।
କାଇଁ କଣ ସ୍ତ୍ରୀ କରିବ?
ଏଇଟା ମୁଁ ଧରିଛି ବା, ଏଇ ଗୋଟେ ତାଳ ଏଇ।
ଦିଟା ତାଳ କଣ ପାଇଁ?
ତୁ ଗୋରା ତାଳଟା ରଖ।
ଆଜି ନବୁ ଆଉ।
ଗୋରାଟା ତୁ ରଖ।
ଏ ଆଦରୁ କେବଳ ତାଳଟା ଯିବ।
ଦେ।
ଦିଟା ତାଳ ନେଇଯିବୁ କହୁଛୁ? ଓହୋ। ନେ।
ତାକୁ ଚୋପା କିଏ ଛଡେଇଲା?
ସେଇ ଛଡେଇଲା।
ସେ ତୁ ନେଇଯା।
ଆରେ ଏଇଟା ଗୋରା ଦେଲି, ତମର ଏଇଟା ନୂଆ ନୂଆ ସଂସାର, ତମେ ଗୋରା ଦେଲ।
ତୁମ ମୋବାଇଲ।
କିଛି ହେଇନି ବା।
ମୁଁ କିଛି ହେଇନି।
ହଁ, ଆଉ ଆଗରୁ ତ ଆଗରୁ ଭାଙ୍ଗିଦବ, ତୁ ଖାଲି କଥାବାର୍ତ୍ତା କରୁଛୁ।
ହଁ, ଆଉ କଣ ନା? ହଁ, ଭାଙ୍ଗିଲା 100 ଗ୍ଲାସ ତ 100 ଟଙ୍କା ପଡୁଛି, ଆଉ କଣ?
36,000 ଟଙ୍କା ମୋବାଇଲ।
ହଁ, 36,000 ନା ଆଉ କିଛି।
କୋଉ ମୋବାଇଲ ବା?
F26 Pro Max.
ଝିଅ ହସିଲା।
ତୁ କରିଦେ ସାହାଯ୍ୟ।
ତୁ ଏଇଟା ବୁଲେଇକି ଡ୍ରେସ୍ ବାହାର କର।
ଖାଲି ତୋ ଶାଢୀ ଦେଖେଇଲି।
କାଇଁ?
ଆଉ
ଆଉ କିଛି ଦେଖାଉ ନା, ଚାଲ ଆଉ।
ଆଉ ଦେଖା ତାହେଲେ ଆଉ।
ଆଗ ଷ୍ଟାର୍ଟିଂ ଦେଖିବା, ଏଇଟା ମୋ ଝିଅ ପାଇଁ ଆସିଛି। ହେଲା, ଝିଅ ପାଇଁ ପୁରା କ୍ୟୁଟ୍ ଲାଗୁଛି।
ଭଲ ହେଇଛି। ଝିଅଟା କ୍ୟୁଟ୍ ଆଉ।
ମ୍ୟାଚିଂ।
ତୋର ଅଛି ନା?
ୱାଓ, ବ୍ୟୁଟିଫୁଲ ଡ୍ରେସ୍ ଆସିଛି ମୋ ଝିଅ ପାଇଁ। ଏଇଟା ହେଲା ଉପର ଆଣ୍ଡ ଏଇଟା ହେଲା ତଳ।
ଷ୍ଟାଇଲିଶ ଲାଗୁନି?
ହଁ।
ଷ୍ଟାଇଲିଶ ଲାଗୁଛି।
ଆ ଦେଖ ଏ।
ଏଇଟା ସେ ବିଚ୍ ପିନ୍ଧିକି।
ଦେଖ ଟିକେ, ଭଲ ହେଇଛି।
ଏଇଟା ହେଲା ମୋ ସ୍ୱାମୀଙ୍କର।
ସତ୍ୟବାନ।
ମୋ ସତ୍ୟବାନଙ୍କର।
ସମସ୍ତେ କହିବେ ଦେଖିବ ସ୍ୱାମୀଙ୍କ ଡ୍ରେସ୍ ଭଲ ଲାଗିଛି।
ବହୁତ ଭଲ ଲାଗୁଛି। ମତେ ଡ୍ରେସ୍ କଲର ପସନ୍ଦ ଆସୁନି ଆଉ ବାସ୍, ମତେ ଡ୍ରେସ୍ ଭଲ ଲାଗୁଛି କିନ୍ତୁ କଲରଟା ଭଲ ଲାଗୁନି। ତାପରେ ଏବେ ୱାଓ, ଏଇଟା ହେଲା ମୋ ଶାଢୀ, ଦେଖ।
ଶାଢୀ କେଇ ଖଣ୍ଡ ହେଇଛି ତୋର?
ଏଇ ଶାଢୀଟା ମତେ ବହୁତ ଭଲ ଲାଗୁଛି because ମୋର ଏମିତିଆ କଲରର ନଥିଲା, ମାନେ ନଥିଲା ମାନେ ମୋର ଏମିତିଆ କଲର ଏବେ ଟିକେ ଦରକାର।
ଏଇଟା ପୁରା ଶୁଆ କଲର, ଶୁଆ ଶାଢୀ କରିବ ଆଉ।
ବହୁତ ଭଲ ଲାଗୁଛି। ଆଉ ପଣତଟା ଦେଖିବା ଟିକେ।
ପଣତଟା ନମ୍ବର ୱାନ୍।
ୱାଓ।
ୱାଓ।
ପଣତଟା ବହୁତ ବଢିଆ ହେଇଛି।
ସିଏ କହିଥାନ୍ତା ତ ମୁଁ ତାକୁ କହିଦେଲି ଆଉ। ତ ବ୍ଲାଉଜ କରିବ ନମ୍ବର ୱାନ୍ ହବ।
ତୁ ବ୍ଲାଉଜ କରିକି ଆଣିଲୁନି?
ବ୍ଲାଉଜ ମାପ କେତେ ଦେଇଥାନ୍ତେ? 40।
ମାପ ନେଇ ଯାଇଥାନ୍ତୁ।
42।
ନେଇ ଯାଇଥାନ୍ତୁ। ବଢିଆ ହେଇଛି ଶାଢୀଟା ମୋର। ଏଇଟା ଗୋଟେ ଶାଢୀ, ଏଇଟା କିଏ ଚଏସ୍ କରିଛି?
ନା, ମୁଁ ଚଏସ୍।
ଜମା ନୁହଁ, ଏଇଟା ବହୁତ ସୁନ୍ଦର ହେଇଛି ଶାଢୀଟା, ମାନେ ବହୁତ ସୁନ୍ଦର ହେଇଛି।
ଏଇଟା ଫାର୍ଷ୍ଟ କ୍ଲାସ୍ ପୁରା।
ଏ ଡମ୍ବୁରୁ ଫମ୍ବୁରୁ ଚିହ୍ନ ହେଇଛି।
ଏଇଟା ବଙ୍କେଇ ପାଟ।
ତ୍ରିଶୂଳ। ଡମ୍ବୁରୁ।
ବଙ୍କେଇ ଲାଗୁଛି, ବଙ୍କେଇ ପାଟ, ବଙ୍କେଇ ନା ସିଧା ପାଟ?
ବଙ୍କେଇ ପାଟ ବା।
ବଙ୍କେଇ।
ବଙ୍କେଇ।
ଏଇଟା ବହୁତ ସୁନ୍ଦର ହେଇଛି।
କଣ ବଙ୍କେଇ ପାଟ?
ଏଇଟା ପିନ୍ଧିବ ମାନେ ସେ ପୁରା ମାନେ ଜଳିବ। ଏଇଟା ସାବିତ୍ରୀ, ଏଇଟା ପିନ୍ଧିବ।
ନାଇଁ, ମୋ ବ୍ଲାଉଜ କିଛି ହେଇନି, ସାବିତ୍ରୀ କିଛି ପିନ୍ଧିପାରିବ।
କଲର।
ବ୍ଲାଉଜ ଅଲଗା କଲର ପିନ୍ଧିଦବ ଆଉ କଣ?
ମାନେ କଥା ପଡେ, ତମ ସ୍ତ୍ରୀ ମାନେ ଆସନ୍ତୁ କହିବ, ବେଶୀ କଥା କହିବ। ଆଉ ମୋର ସବୁ ଆସିଛି ସାବିତ୍ରୀ ରଜ, ରଜ ଦିଟା ସାବିତ୍ରୀ।
ରଜ।
ସାବିତ୍ରୀ, ରଜ ଦିଟା।
ବା ରଜ ସାବିତ୍ରୀ।
ଆଚ୍ଛା, ହଉ।
ଆଉ ଡ୍ରେସ୍ ଆସିତା ନାଇଁ?
ନା, ମୋର ହେଇଛି, ମୋର କିଛି ଦରକାର।
ଡ୍ରେସ୍ କାହା ପାଇଁ ହେଇଥାନ୍ତା?
ସେଇ ଶାଢୀ ସେ କହିବ ମୁଁ ଡ୍ରେସ୍ ପିନ୍ଧିବି। ନାଇଟ୍ ଗୋଟା ନେଇ ଆସିବା ଆଉ ନାଇଟ୍ ନହେଲେ।
ମୁଁ ଆଉ ନାଇଟ୍ ପିନ୍ଧୁନି, ନାଇଟ୍ ସରିଗଲାଣି ବୟସ।
ହଁ।
ଏଇଟା ବହୁତ ସୁନ୍ଦର ଲାଗୁଛି, thank you so much. ଆଉ ମୋ ବାପ ଘରୁ ସବୁ ଆସିଥିବା ଜିନିଷ କେମିତି ଆପଣମାନଙ୍କୁ ଲାଗିଲା ଆପଣମାନେ କହିବେ। କୋଉ ଶାଢ଼ୀଟା ଭଲ ଲାଗିଲା କହିଲେ ମୁଁ ସେଇଟା ପିନ୍ଧିବି। ଆଉ
ଏ ଚେମେଡ଼ି ବକର ଭିଡ଼ିଓ କରେଇ ଦଉନି। ନାଇଁ, ଫଳ ଆଉ ସେ ଯୋଉ ଏଡିକି ଏଡି ଯୋଉ ଫଳ, ସେଟା କଣ?
ଜମା ଭିଡ଼ିଓ
ସେଟା ସେ କଣ? ଏଟା ପାଇଲୁନି ମୁଁ।
ସେଟା କଣ ନାସପାତି, ଏଇଟା କଣ, ଏଇଟା ଆସିବ ସେପଟା।
ନାଇଁ, ଏଡି ଛୋଟିଆ ଛୋଟିଆ ଯୋଉ ବର ଭଁର କୋଳି ଭଳିଆ। ହଁ ବାପା, ସେ ଯୋଉ ଏଡି ଛୋଟିଆ ଛୋଟିଆ ଫଳ କଣ ତା ନା? ଭଁର କୋଳି, ଭଁର କୋଳି।
ଡହର କୋଳି ନା କଣ?
ନରକୋଳି। ସେଇଟା ପାଇଲି।
ମାମା, ଇଏ ତାକୁ ହବନି, କେତେ ବର୍ଷର ଆଣିଛୁ?
ହବନି।
ନା ବା।
ଛୋଟିଆ ହବ।
ଏଇଟା କେତେ ବର୍ଷର?
କେ ଜାଣି, ମୁଁ ଜାଣିନି।
ଆଉ ତୁ ନ ଜାଣି କେମିତି ଉଠେଇ ନେଇ?
ଏଇ ତା ଗୋଡ ଏଡେ ଏଡେ, ଇଏ ଏଡି ବଡଟା କେମିତି କଣ ହବ? ତାର ତ ପଶିବନି।
ଜାଣିବା।
ହବନି ତାର।
ହେସ୍।
ଆଉ
ତୁ ରଖିଦେ, ତୋର ହେଲେ ଦେବୁ ତାକୁ।
ହଁ, ମୁଁ ରଖିଦଉଛି, ତୋ ଛୁଆ ହେଲେ ମୁଁ ତୋତେ ଦେଇଦେବି।
ହଁ, ନାଇଁ ମ, ଆମେ ଫେରେଇ ଦେବା ନେଇ ତାକୁ ଆଉ ନେଇ ଆସିବା।
କଣ କରିବା କହିଲୁ, ଭାରି ମନ ଦୁଃଖ ହେଲା। ଝିଅ ବସ ଟିକେ, ଝିଅ ୱା ବସିଲି ହସିବନି ବା ଟୋଟାଲି।
ନାଇଁ, ପଶୁ।
ଆରେ ବାହାରୁ ମାପି ଦଉନୁ, ଗୋଡ଼ କେଡ଼େ ବଡ଼, ଇଏ କେଡ଼େ ବଡ଼।
ହବନି, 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 ହବନି।
ମନଟା ଦୁଃଖ ହେଲା ଆଉ। ବଢିଆ ଚପଲଟା, କଣ କରିବା ମୁଁ?
ଆଉ ଫେରେଇ ନେଇ ଆସିବା ଆଉ।
ତୁ ଫେରେଇବାକୁ ଯିବୁ ଏତେ ବାଟ? ମନଟା ଦୁଃଖ ହେଲା। ଆଜି ଫେରେଇଲେ ହବ?
ଆଜି କାଇଁ ଫେରେଇଲେ ହବ?
ଆଉ?
କିନ୍ତୁ ରଜକୁ ପିନ୍ଧିବ ଟି ନା ଜନ୍ମଦିନ ପିନ୍ଧିବ?
ଜନ୍ମଦିନକୁ ପିନ୍ଧିଥାନ୍ତା, ଏଇ କଲରଟା ତାର ଦରକାର।
ଆରେ ତାକୁ ପୁରେଇ ଦେ, ପୁରେଇ ଦେ, ମୁଁ ଫେରେଇ ଦେଇ ତାକୁ।
ମନଟା ଦୁଃଖ ହେଲା। ଆରେ ତୁ ପଚାରିବୁ ନା ବର୍ଷକ ପାଇଁ ବୋଲି ଇଏ ଆଣି।
ନା, ତୁ ସେଠି ଯୋଉ ଆଣିଲୁ ପଚାରିନି, ତୁ ଏକାଥରେ 2 ବର୍ଷ ପାଇଁ ଆଣିଥାନ୍ତୁ।
ପଚାରିଲା ବେଳକୁ ସିଏ କହୁଛନ୍ତି 20 ସାଇଜ ହବ, ସିଏ କହୁଛି 16 ସାଇଜ ଓଭର ସାଇଜ ଯାଉଛି ହବ।
ଇଏ ବି ଡେଙ୍ଗା ହେଇଗଲାଣି।
ତାହେଲେ ଏଇ ଡ୍ରେସଟା ହବ କି ନାହିଁ?
ଡ୍ରେସ୍ ବି ହବନି ଏଠି।
ଆଁ?
ଡ୍ରେସ୍ ବି ହବନି।
ଡ୍ରେସ୍ ହବନି ମାମା?
ଟାଇଟ୍ ହବ।
ଆରେ ଏବେ ତା ପାଇଁ ଆଣିବ ସବୁ 2 ବର୍ଷ ହେଲା ମାନେ ତା ପାଇଁ 2 ବର୍ଷିଆ ଜିନିଷ ଆଣିବ।
ଏଇଟା ହବ ଯେହେତୁ ଏଇଟା ଇଲାଷ୍ଟିକ ଅଛି, ହେଲା, ଇଲାଷ୍ଟିକ ଅଛି।
ସେ ବା ଏଇକା ଧୀରେ ଧୀରେ ବଢିବ, ଏଇକା ଡେଙ୍ଗା ହବ ସେ ଆହୁରି।
ପତଳା ଅଛି ବୋଲି ହେଇଯିବ ଏଇଟା, କିନ୍ତୁ ଟାଇଟ୍ ପୁରା ହବ, ଚିଡ଼ଚିଡ଼ି ହବ, ପୁରା ଟାଇଟ୍ ହବ ଏଇଟା। ଫ୍ରକ୍ ନେଇ ଆସିଲେ ବେଟର।
ତା ପୁରେଇକି ଦେଖ, ପୁରେଇକି ଦେଖ ସେ କଣ।
ଚେଞ୍ଜ କରିଦବା।
ଫ୍ୟାନ୍ ଦିଆନି ରବି।
ବୋପା ମା, ବିଶ୍ୱାସ କରନ୍ତୁ ଆଜ୍ଞା, ସେ ଚିଆଁ ବକଟକ ମାନେ କିଛି କରେଇ ଦଉନି, ଭିଡ଼ିଓ ଫିଡ଼ିଓ କିଛି କରେଇ ଦଉନି।
ମାନେ କଣ କହିଲେ, ଖାଲି କେଁ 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 ହଉଛି ଯେ ମାନେ ମୁଣ୍ଡ ଖରାପ କରିଦଉଛି।
ହଁ ବା। 24 hour କେଁ କେଁ ହଉଛି।
ଆକୁ ଛାଡୁନି, ମାନେ ଇଏ ଧ।
ମାନେ ଉପମା ମୁଁ ଖାଉଥିଲି, ସେ ଉପମା ଖୁଆଇଦେଲାନି। ମୁଁ ଭିଡ଼ିଓ ବି ଟୋଟାଲି ନେଇ ହିଁ ପାରୁନି। ଯଦି ଭିଡ଼ିଓ ଟିକେ ନଉଛି, କଥା ହଉଛି, ସେ ଗଲା କେଁ କେଁ ହଉଛି, ଏମିତି କେଁ କେଁ ହଉଛି, କହିବା କଥା ନାହିଁ।
ମାନେ ନା ଭିଡ଼ିଓ କରୁଛି ନା, ସେ ଛୁଆ ଦିଦି ଚିଡି ଯାଉଛି, ତମେ ଆସିବନି ଏଠିକି। ଆକୁ ଦେଖିଲା ବେଳକୁ ବେଶୀ ହଉଛି, ସିଏ ନା ଖାଉଛି ନା କଣ କରୁଛି।
ଆରେ ମୁଁ ଟିକେ ତା ମାମୁଁଟା ନା।
ଆଉ ମୁଁ କଣ?
ନା।
ମାମୁଁ ନା।
ନାଇଁ, ବୋଉ ନାହାନ୍ତି। ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତ ଶାଢ଼ୀଟି କେମିତି ଲାଗିଲା ସେଇଟା ସ୍ପେଶାଲ ଜଣେଇବେ, କାହିଁକିନା ମୁଁ ସେଇଟା ସ୍ପେଶାଲ ମଧୁ ପାଇଁ ଆଣିଥିଲି, କାହିଁକିନା ଭଉଣୀ ମୋର ଗୋଟିଏ ଭଉଣୀ, ସିଏ ଶାଢ଼ୀ ଟିକେ ରଙ୍କୁଣିଆ ଅଛି, ଡ୍ରେସ୍ ରଙ୍କୁଣିଆ ଟିକେ। ତ ସେଥିପାଇଁ ମୁଁ କହିଲି ନାଇଁ, 2 ହଳ ଶାଢ଼ୀ ନେବି ତ ମସ୍ତ ମସ୍ତ ଶାଢ଼ୀ ନେବି। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ଆଶା କରୁଛୁ ଏ ଭିଡ଼ିଓଟି ଆପଣମାନଙ୍କୁ
ଆଉ ଡ୍ରେସ୍ ତ ଯୋଉ ନେଇଥିଲୁ, ଡ୍ରେସ୍ ହଉନି ତାକୁ।
ତାକୁ ପୁଣି ଫେରା ହବ, ମୁଁ ଆଉ ଯାଇପାରିବିନି, ତୁ ଯିବୁ। ସିଏ କହିଲା ବର୍ଷିକିଆ ବର୍ଷିକିଆ ଆଣେ ଆଣେ ଆଣେ, ଭିଡ଼ିଓ କଲେ ଦେଖିଲି।
ଦେଖ ତୁ ଦେଖ, ବର୍ଷେ ମାନେ ଝିଅକୁ ବର୍ଷେ ହେଲା ମାନେ ଦେଢ ବର୍ଷର ଆଣିବୁ, ସେ ବଢିବ ନା। ଆଉ ଦେଢ ବର୍ଷ ମାନେ 2 ବର୍ଷର ଆଣିବୁ, ଝିଅ ବଢୁଛି। ଆଉ କଣ ବର୍ଷେ ମାନେ ବର୍ଷରେ ଆଣିବୁ? ଆଉ ଜୋତା ତ ଆଣିଛୁ, ତା ଗୋଡରେ ପଶୁନି। ଖାଲି ଭଲ ଦେଖି ନେଇଯାଇଛୁ, ତାର ମାନେ କଣ କହିଲେ ଆଙ୍ଗୁଠି ବଙ୍କା ହେଇଯାଉଛି ସେ ଜୋତା ଦିହରେ।
ଜୋତା ଆଉ ଫେରା ହେଇପାରିବନି।
କାଇଁ?
ନାହିଁ।
ସେଟା ନଥିଲା?
ନା।
ପେଲିଦବା ଆଉ କାହାକୁ 21,000, ଆଉ କାହାର 21,000 ତ ତାକୁ ଗିଫ୍ଟ ଦେଇଦବା।
ଖାଲି ଆମର ଜ୍ୱାଇଁ ପୁଅ ଟିକେ ମିସ୍ ହେଇଗଲେ ଭିଡ଼ିଓରେ। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି
ରିଙ୍ଗଟୋନ୍। ହଁ, ଚଲେଇବ।
ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଉ ପୁଣି ଦେଖାହବ ସାବିତ୍ରୀ କେମିତି ହେଲା ସେଇଟା କୋଉଠି କହିଲେ ଗାଁରେ, କାହିଁକିନା ଆମେ ଯାଉଛୁ, ଗାଁକୁ ଯାଉଛୁ। ତ ମମିଙ୍କ ପାଖରୁ ବି 3 ଦିନ ହେଲା ପଳେଇ ଆସିଲୁଣି ନା, ତ ମମି ଟିକେ ମନ ଦୁଃଖ କଲେଣି ନା। ତ କେମିତି କ'ଣ ଆମେ ସାବିତ୍ରୀ ମାନେ ସେଲିବ୍ରେସନ୍ ସେମାନେ କରୁଛନ୍ତି, ଆମେ ତ ଖାଲି ଭୋଗ ଖାଇବା କଥା, ଆଉ କ'ଣ ଆମେ ଆର ବର୍ଷ କରିବୁ ଆଉ।
ଓହୋ, ହଁ, ମୁଁ ପଛରେ ବୁଝିଲି। ଆମେ କଣ, ତୁ କରିବୁ, ମୋର ହବନି।
ହେଲାନି।
ମୋର ହବନି।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ହେଲମେଟ ଦେଖୁଛୁ।